ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣଦ୍ୱାର ମେଘନାଦ ପାଚେରୀ ଡେଇଁ ମନ୍ଦିରକୁ ପଶିଲେ ଚାରି ଯୁବକ। ରଥଯାତ୍ରାରେ ମାଳ ମାଳ ପୋଲିସ ଜଗିଥିଲେ ବି ଚରମ ଅବହେଳା ଅଭିଯୋଗ। ଜଗନ୍ନାଥ ପ୍ରଧାନଙ୍କ ମିଳିଲା ଜାମିନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ମିଳିଲା ଜାମିନ। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଜେଲ୍ ଯାଇଥିଲେ ଜଗା ପ୍ରଧାନ। ପୁଣି ଡେଲାଙ୍ଗକୁ ଫେରିଲା ବାର୍ଡ ଫ୍ଲୁ। ହଜାର ହଜାର କୁକୁଡ଼ା ମରୁଥିବା ଅଭିଯୋଗ। କୁକୁଡ଼ା ମଡ଼କକୁ ନେଇ ଚିନ୍ତାରେ ଚାଷୀ। ସ୍ଥାନୀୟ ଲୋକେ ଭୟଭୀତ। ଟେଷ୍ଟ ପାଇଁ ଲ୍ୟାବକୁ ଯିବ ସ୍ୱାବ। ଆଜି ଭାରତ ବନ୍ଦ। 10 ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଅଧିକ ନିଯୁକ୍ତି ସୃଷ୍ଟି ମୁଖ୍ୟ ଦାବି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଗୁଜରାଟର ଭଦୋଦରାରେ ଭୁଶୁଡ଼ିଲା ବ୍ରିଜ୍। ଆଖି ସାମ୍ନାରେ ମଝିରୁ ଦ୍ୱିଖଣ୍ଡ ହୋଇଗଲା ଗମ୍ଭୀରା ବ୍ରିଜ୍। ନଦୀ ଭିତରକୁ ଖସି ପଡ଼ିଲା ଏକାଧିକ ଗାଡ଼ି। 9 ଜଣଙ୍କର ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଜି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଫୁଲୁଛି ମହାନଦୀ ଏବଂ ତାର ଶାଖା ନଦୀ। ବାଙ୍କି ଓ ବଡ଼ମ୍ବାର କିଛି ଅଞ୍ଚଳରେ ପଶିଲା ପାଣି।